ଆଜି ସକାଳୁ ସକାଳୁ ବଡ଼ ଧରଣର ଭୂମିକମ୍ପ ଝଟକା ପାଇଛି ରାଜଧାନୀ। ସୋମବାର ସକାଳେ ଦିଲ୍ଲୀ ଏନ୍ସିଆର୍ରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି, ଯାହାଫଳରେ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ କିଛି ସମୟ ପାଇଁ ଆତଙ୍କ ଖେଳିଯାଇଥିଲା। ତେବେ ସକାଳ 8:44ରେ ହୋଇଥିବା ଏହି ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 2.8 ଥିଲା। ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ଅନୁଯାୟୀ ଏହାର କେନ୍ଦ୍ରସ୍ଥଳ ଉତ୍ତର ଦିଲ୍ଲୀରେ ଅବସ୍ଥିତ। ଭୂମିକମ୍ପର ଗଭୀରତା ପ୍ରାୟ 5 କିଲୋମିଟର ବୋଲି ଆକଳନ କରାଯାଇଛି। ମୃଦୁ ଭୂମିକମ୍ପ ଯୋଗୁଁ ଏଥିରେ କୌଣସି ବଡ଼ କ୍ଷୟକ୍ଷତିର ରିପୋର୍ଟ ମିଳିନାହିଁ। ତଥାପି କେତେକ ଲୋକ ଚେୟାର ଏବଂ ପଙ୍ଖା ଧରିଥିବା ଅନୁଭବ କରିଥିବା ସୂଚନା ଦେଇଛନ୍ତି, ଯେତେବେଳେ ଅନ୍ୟମାନେ ଘରୁ ବାହାରକୁ ଦୌଡ଼ି ପଳାଇ ଆସିଛନ୍ତି। ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ମୃତାହତ କିମ୍ବା ସମ୍ପତ୍ତି କ୍ଷୟକ୍ଷତି ନିଶ୍ଚିତ କରିନାହିଁ। ବିପର୍ଯ୍ୟୟ ପରିଚାଳନା ସଂସ୍ଥାଗୁଡ଼ିକ ପରିସ୍ଥିତି ଉପରେ ନଜର ରଖିଛନ୍ତି। ଗତ ଜାନୁଆରୀ 14 ତାରିଖରେ ଦିଲ୍ଲୀରେ ଏକ ଭୂମିକମ୍ପ ହୋଇଥିଲା। ଭୂମିକମ୍ପର କେନ୍ଦ୍ରସ୍ଥଳ ହରିୟାଣାର ସୋନିପତର ଗୋହାନା ଥିଲା ଏବଂ ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.4 ରେକର୍ଡ ହୋଇଥିଲା। ଭୂମିକମ୍ପର ଝଟକା ଦିଲ୍ଲୀ ପର୍ଯ୍ୟନ୍ତ ଅନୁଭୂତ ହୋଇଥିଲା, ଯାହାଫଳରେ ଅନେକ ଲୋକ ଭୟଭୀତ ହୋଇ ଘରୁ ବାହାରି ପଳାଇ ଆସିଥିଲେ। ତେବେ ଆଜି ମଧ୍ୟ ସକାଳୁ ସେହିଭଳି ଏକ କ୍ଷୁଦ୍ର ଝଟକା ମିଳିଛି ରାଜଧାନୀ ଦିଲ୍ଲୀକୁ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।